ଗୁଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇ ଏଜେଣ୍ଟଙ୍କ ହନିଟ୍ରାପ ଘଟଣା। ଏନଆଇଏ ଯୋଗାଯୋଗରେ ରହିଛି ଏସଟିଏଫ୍। ଖୁବଶୀଘ୍ର ଏସଟିଏଫ୍ ସହିତ ଏନେଇ କଥା ହେବେ ଗୁଇନ୍ଦା ବିଭାଗ। ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ବିରୋଧରେ ସିଲିଗୁଡ଼ି ଥାନାରେ ରହିଛି ମାମଲା। ଅଫିସିଆଲ ଡାଟା ଲିକ୍ ନେଇ ଅଭିଯୁକ୍ତକୁ ହୋଇଥିଲା ସମନ। ହାଜର ନ ହେବାରୁ ଅଭିଯୁକ୍ତ ବିରୋଧରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। ଆଇଏସ୍ଆଇ ଏଜେଣ୍ଟ ଗୁଡ୍ଡୁ କୁମାର ସହିତ ଯୋଗାଯୋଗରେ ଥିଲେ ପଠାଣି। ଆଇଏସ୍ଆଇ ଏଜେଣ୍ଟ ଗୁଡ୍ଡୁ କୁମାରର ଘର ସିଲିଗୁଡ଼ି। ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଏସଟିଏଫ୍। ମ୍ୟୁଲ୍ ଆକାଉଣ୍ଟ କରି ଚଳାଇଥିଲେ ଦେଶଦ୍ରୋହୀ କାର୍ଯ୍ୟ। ନନ୍ଦିଘୋଷ ଟିଭି ହାତରେ ଗୁଡ୍ଡୁ କୁମାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଲାଗିଛି। ଆମେ ଆପଣଙ୍କୁ ଏ ଖବର ଜଣାଉଛୁ କିଭଳି ଭାବରେ ଗୁଇନ୍ଦା ତଥ୍ୟ ହାସଲ ପାଇଁ ଆଇଏସ୍ଆଇ ଏଜେଣ୍ଟଙ୍କର ହନିଟ୍ରାପ ଘଟଣା। ଏନଆଇଏ ଯୋଗାଯୋଗରେ ରହିଛି ସ୍ପେଶାଲ ଟାସ୍କ ଫୋର୍ସ। ଖୁବଶୀଘ୍ର ଏସଟିଏଫ୍ ସହିତ ଏନେଇ କଥା ହେବ ଗୁଇନ୍ଦା ବିଭାଗ। ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କା ବିରୋଧରେ ସିଲିଗୁଡ଼ି ଥାନାରେ ମାମଲା ରହିଛି। ଅଫିସିଆଲ ଡାଟା ଲିକ୍ ନେଇ ଅଭିଯୁକ୍ତକୁ ହୋଇଥିଲା ସମନ। ହାଜର ନ ହେବାରୁ ଅଭିଯୁକ୍ତ ବିରୋଧରେ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। ଆଇଏସ୍ଆଇ ଏଜେଣ୍ଟ ଗୁଡ୍ଡୁ କୁମାର ସହିତ ଯୋଗାଯୋଗରେ ଥିଲେ ପଠାଣି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯେଭଳି ଭାବେ ଆଇଏସ୍ଆଇ ଲିଙ୍କ ରହିଥିଲା ଏବଂ ଗୁଡ୍ଡୁ କୁମାରଙ୍କ ସହିତ ପଠାଣିଙ୍କର ଲିଙ୍କ ଥିଲା, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରାଯିବ। ବର୍ତ୍ତମାନର ଅପଡେଟ୍ ଏ ନେଇ କ'ଣ ରହିଛି?
ସବୁଠାରୁ ବଡ କଥା ହେଉଛି ଯୋଉ ଅଫିସିଆଲ ଡାଟା ଲିକ୍ କଥା କୁହାଯାଉଛି ଏବଂ ଯୋଉ ଓଟିପି ସାହାଯ୍ୟରେ ପଡୋଶୀ ରାଷ୍ଟ୍ରକୁ ତଥ୍ୟ ଯୋଗାଇବା ଘଟଣାରେ ବର୍ତ୍ତମାନ ତଦନ୍ତ କରିପାରେ ଏନଆଇଏ ଏବଂ ଏନଆଇଏ ଯୋଉ ରହିଛି ଏସଟିଏଫ ଯୋଗାଯୋଗରେ ରହିଛି ଏବଂ ଆଜି ଇନଭେଷ୍ଟିଗେସନ ଯୋଉ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ମଧ୍ୟ ଏସଟିଏଫ କୁ ଯୋଗାଯୋଗ କରାଯାଇଛି। କାରଣ ଯାହା ତଥ୍ୟ ଆସୁଛି ଯେ ଏଇ ଯୋଉ ଅଭିଯୁକ୍ତ ଯିଏ ରହିଛି ପଠାଣି ସାମନ୍ତ ଲେଙ୍କା, ତା ବିରୋଧରେ ସିଲିଗୁଡି ଥାନାରେ ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ସେ ଯେତେବେଳେ ହାଜର ହୋଇନଥିଲା ସଠିକ ସମୟରେ, ପରବର୍ତ୍ତୀ ସମୟରେ ସମନ ଅନୁଯାୟୀ ତା ବିରୋଧରେ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା ଏବଂ ସେ ଯେତେବେଳେ ଲୁଚିଥିଲା ପୂର୍ବରୁ ଥରେ ହାଇଦ୍ରାବାଦରେ, ତାକୁ ପୂର୍ବରୁ ଗିରଫ କରାଯାଇଥିଲା। ସେଇଭଳି ଗୋଟିଏ ଘଟଣା ପଦାକୁ ଆସିବା ପରେ ତାର କାହା ସହିତ ଲିଙ୍କ ଅଛି, ଯୋଉ କଥା କୁହାଯାଉଛି ଯେ ତାର ଯୋଉ ଆଇଏସ୍ଆଇ ଏଜେଣ୍ଟ ଯିଏ ରହିଛି ଗୁଡ୍ଡୁ କୁମାର, ତା ସହିତ ସେ ଯୋଗାଯୋଗରେ ଥିଲା। ପ୍ରକୃତରେ ଏ ଗୁଡ୍ଡୁ କୁମାରର କାମ କଣ, ଆକୁ ମଧ୍ୟ ପୂର୍ବରୁ ଜଲପାଇଗୁଡି ଥାନା ପକ୍ଷରୁ ଗିରଫ କରାଯାଇଛି ଏବଂ ସିଲିଗୁଡିରେ ବିଭିନ୍ନ ପ୍ରକାର ସବୁ ରହିଛି ଯୋଉଗୁଡିକ କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମରେ ସେ ସାମିଲ ଥିଲା ଏବଂ ଦେଶଦ୍ରୋହର ବିଭିନ୍ନ ଅଭିଯୋଗ ତା ସହିତ ରହିଛି। ତ ଏଇ ଗୁଡ୍ଡୁ କୁମାର ସହିତ ଅଭିଯୁକ୍ତର କିଭଳି ଭାବରେ ସମ୍ପର୍କ ବଢିଲା, ତା ସହିତ ଯାହା କୁହାଯାଉଛି ଯେ ଯୋଉ ମ୍ୟୁଲ ଆକାଉଣ୍ଟ ଗୁଡିକ କରିକି ସେ ଓଟିପି ସେୟାର କରୁଥିଲା, ପ୍ରକୃତରେ ଏଇ ଯୋଉ ସିମ୍ କିଣୁଥିଲା, ଏ ସିମ୍ କିଣିବାରେ ତାକୁ ଯୋଉ ସିମ୍ ପ୍ରୋଭାଇଡର ଗୁଡିକ ରହିଛନ୍ତି, କମ୍ପାନୀ ଗୁଡିକ ରହିଛନ୍ତି, ତାଙ୍କର କୌଣସି ଲିଙ୍କ ଅଛି କି, ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରାଯାଇଛି। କାରଣ 5 ଦିନିଆ ରିମାଣ୍ଡର ଆବେଦନ କରାଯାଇଛି ଅଭିଯୁକ୍ତ 3 ଜଣଙ୍କର ଏବଂ ଆଜି ଜଣାପଡିବ ଯେ ପ୍ରକୃତରେ ତାଙ୍କୁ କେତେ ଦିନିଆ ରିମାଣ୍ଡ ଅବଧି ମିଳୁଛି। ସେ ରିମାଣ୍ଡ ଅବଧି ଭିତରେ ତାଙ୍କୁ ଅଧିକ ତଥ୍ୟ ପଚରାଉଚରା କରାଯିବ। ପୂର୍ବରୁ ଜଣାପଡୁଥିଲା ଯେ ଯୋଉ ରାଜସ୍ଥାନର ଯୋଉ ଏଜେଣ୍ଟ ଥିଲେ, ଜଣେ ଲେଡି ଥିଲେ, ତାଙ୍କ ସହିତ ଯୋଗାଯୋଗରେ ଏ ଅଭିଯୁକ୍ତ ମାନେ ଥିଲେ। ପ୍ରକୃତରେ ଇଏ କେବେଠାରୁ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ୟୁପିଆଇ ପେମେଣ୍ଟ ଦ୍ୱାରା ଇଏ କେତେ ଟଙ୍କା ହାସଲ କରିଛନ୍ତି ବା କେତେ ଟଙ୍କା ନେଇଛନ୍ତି, କୌଣସି ହନି ଟ୍ରାପର ଏମାନେ ଶିକାର ହୋଇଛନ୍ତି କି, ଯଦି ହନି ଟ୍ରାପର ଶିକାର ହୋଇଛନ୍ତି ତେବେ ଏମାନେ ରାଜ୍ୟରେ ଥିବା କୌଣସି ଗୁଇନ୍ଦା ତଥ୍ୟ ସେମାନଙ୍କୁ ପ୍ରଦାନ କରିଛନ୍ତି କି, ଏ ସମସ୍ତ ଘଟଣାକ୍ରମକୁ ନେଇକି ତଦନ୍ତ ହେବ। କିନ୍ତୁ ତାରି ଭିତରେ ବଡ ଘଟଣାକ୍ରମ ହେଉଛି ଯେ ଏନଆଇଏ ଏ ଘଟଣାର ସହଯୋଗ ମାଗିଛି ଏବଂ ଏନଆଇଏ କୁ ବର୍ତ୍ତମାନ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ତଦନ୍ତରେ ସହଯୋଗ କରାଯାଉଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ ଏସଟିଏଫ ଆଇଜି ଯିଏ ରହିଛନ୍ତି ଜେଏନ୍ ପଙ୍କଜ, ତାଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱର ଆସିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ଆବଶ୍ୟକ ସ୍ଥଳେ ଯେତେବେଳେ ରିମାଣ୍ଡରେ ସେମାନଙ୍କୁ ଅଣାଯିବ, ସେମାନଙ୍କ ପରିବାର ବର୍ଗ, ସେମାନଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। କାରଣ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ପଠାଣି ସାମନ୍ତ, ସେ ଜଣେ ଆଇଟିଆଇ ଟିଚର ଥିଲେ। ଆଇଟିଆଇ ଟିଚର ଭାବେ ରହିବା ପରେ ସେ ଏସବୁ କାମଧନ୍ଦା କରୁଥିଲେ। ଅନ୍ୟ 2 ଜଣ ଯୋଉ ରହିଛନ୍ତି ସେମାନେ ସୋସିଆଲ ମିଡିଆ ଏକ୍ସପର୍ଟ ଥିଲେ। ଏ 3 ଜଣ କିଭଳି ଭାବରେ କାମ କରୁଥିଲେ, ଏମାନଙ୍କର ଆଉ କିଏ ମାଷ୍ଟର ମାଇଣ୍ଡ ରହିଛି କି, ଓଡିଶାରେ କେବଳ ଏଇ 3 ଜଣ ସମ୍ପୃକ୍ତ ଅଛନ୍ତି ନା ସେମାନଙ୍କ ଆଉ କିଏ ସହଯୋଗୀ ମଧ୍ୟ ଓଡିଶାରେ ରହିଛନ୍ତି, ଏ ସବୁର ଅଧିକ ଖୋଲତାଡ଼ କରାଯିବ।
କିନ୍ତୁ ମାନସ, ଅନ୍ୟ ଯୋଉ 2 ଜଣଙ୍କ କଥା ରହୁଛି, ଯୋଉ ସୌମ୍ୟ ଥିଲେ ଏବଂ ଅନ୍ୟ ଜଣେ ଥିଲେ, ତାଙ୍କ ନାଁରେ ମାମଲା କଥା କିଛି ଆସୁଛି କି? ପୂର୍ବରୁ କିଛି ସେଭଳି କିଛି ସୂଚନା?
ଅନ୍ୟ ଯୋଉ 2 ଜଣ ଅଭିଯୁକ୍ତ ଅଛନ୍ତି ତାଙ୍କ ନାଁରେ ପୂର୍ବରୁ ସେମିତି କିଛି ଅଭିଯୋଗର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଧୀରେ ଧୀରେ ଯେହେତୁ ତଦନ୍ତ କରାଯାଉଛି, କାରଣ ଯୋଉଦିନ 3 ଜଣଙ୍କୁ ଗିରଫ କରାଯାଇଥିଲା ସେଦିନ ଏଇ ଯୋଉ ସିଲିଗୁଡି ଜଲପାଇଗୁଡି ଥାନା କଥା ସାମ୍ନାକୁ ଆସିନଥିଲା। ତ ଧୀରେ ଧୀରେ ଘଟଣା ସାମ୍ନାକୁ ଆସୁଛି। ଏମାନଙ୍କ ନାଁରେ ମେ ବି ଅନ୍ୟ କୌଣସି ରାଜ୍ୟରେ ମାମଲା ଥାଇପାରେ। ସେମାନଙ୍କର ପିକ୍ଚରକୁ ବିଭିନ୍ନ ଥାନାକୁ ବର୍ତ୍ତମାନ ସେୟାର କରାଯାଇଛି। ଖୁବ୍ ଶୀଘ୍ର ଜଣାପଡିବ ଯେ ଯୋଉ ଅନ୍ୟ 2 ଜଣ ଅଭିଯୁକ୍ତ ଅଛନ୍ତି, ଅଫିସିଆଲ ଡାଟା ଲିକ୍ ର ଅଭିଯୋଗ ସେମାନଙ୍କର ରାଜ୍ୟରେ ଅନ୍ୟ କୌଣସି ଜାଗାରେ ଅଛି କି ନା।
ନା ସେମାନେ ଫ୍ରେସର ଭାବରେ କାମ କରୁଥିଲେ, କୌଣସି ଟଙ୍କାର ଲୋଭରେ ପଡି ଓଡ଼ିଆ ଯୁବକ, ଉଚ୍ଚଶିକ୍ଷିତ ଯୁବକ ଏଭଳି କାମକୁ ଆପଣାଇଥିଲେ, ତାହା ତଦନ୍ତ ପରିସରଭୁକ୍ତ ଏବଂ ଖୁବ ଶୀଘ୍ର ଜଣାପଡିବ। ଅବିନାଶ।
ନିହାତି ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।